ନମସ୍କାର, ମୁଁ ମନୋଜ କୁମାର ଅଭିଷେକ, ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦରାପୁଟରେ ମୁଁ ସହଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଏହି ବିଦ୍ୟାଳୟଟି ବୈପାରିଗୁଡ଼ା ବ୍ଲକ ଅଣ୍ଡରରେ ପଡ଼ୁଛି ଏବଂ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତ ଆଜି ମୁଁ ଏକ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ତ ସେ ଭିଡ଼ିଓର କିଛି ଅଂଶ ଏଠାରେ ମୁଁ ଉପସ୍ଥାପନ କରୁଛି। ସାରା ବିଶ୍ୱକୁ କରୋନା ଭୂତାଣୁ ନିଜ କବଳକୁ ନେଇସାରିଛି। ଏଇ ଭୂତାଣୁର ଭୟାବହତା ଏତେ ଜୋରେ ବଢ଼ିଯାଇଛି ଯେ ତାକୁ ଲକ୍ଷ୍ୟ କରି ଆମ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାଦାନକୁ ଆଉ ଟିକେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ସେ ପିଲାମାନଙ୍କୁ କେମିତି ଆମେ ଇ ଲର୍ଣ୍ଣିଂ ବ୍ୟବସ୍ଥାରେ ଆମେ ସୋସିଆଲ ମିଡ଼ିଆର ଉପଯୋଗକୁ ଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଠାରେ କିଛି ଶିକ୍ଷାଦାନ ଦେଉଛନ୍ତି। ଏହି ଶିକ୍ଷାଦାନକୁ ଆଉ ପାଦେ ଆଗକୁ ନେବାକୁ ଯାଇ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ତାଲିମ ଦେବା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଚକୋଲେଟ୍ ଗୋଟେ ଆପ୍ ସହିତ ଅନୁବନ୍ଧିତ ହୋଇ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରୁଛନ୍ତି। ମୁଁ ଯେତେବେଳେ ପ୍ରଥମେ ସେ ଚକୋଲେଟ୍ ଆପ୍କୁ ଦେଖିଲି, ମୋତେ ଲାଗିଲା କ'ଣ, ମୁଁ ଏମିତି ୟୁଟ୍ୟୁବ୍ ଦେଖୁଛି, ଫେସବୁକ୍ ଦେଖୁଛି, ହ୍ୱାଟ୍ସଆପ୍ ଦେଖୁଛି, ଗୁଡ଼ାଏ ଭିଡ଼ିଓ ଦେଖିଛି, ଏ ଚକୋଲେଟ୍ କ'ଣ? ତାପରେ ଚକୋଲେଟ୍ ଭିତରେ ଧୀରେ ଧୀରେ ମୁଁ ତାକୁ ଦେଖିବାକୁ ଲାଗିଲି, ପଢ଼ିବାକୁ ଲାଗିଲି। ତା ଦେହରେ ଅପଲୋଡ଼ ହୋଇଥିବା ବିଭିନ୍ନ ପ୍ରକାର ଭିଡ଼ିଓକୁ ମୁଁ ନିଜେ ଦେଖିଲି ଏବଂ ନିଜକୁ ଇଚ୍ଛା ହେଲା ମୁଁ ଗୋଟେ ଭିଡ଼ିଓ କରିବି ଆଉ ଏଇ ଭିଡ଼ିଓଟିକି ଉପସ୍ଥାପନ କରିବି ଏବଂ ଏଇ ଭିଡ଼ିଓଟି ବନେଇ ମୁଁ ଉପସ୍ଥାପନ କରିବାକୁ ଯାଉଛି। ମୁଁ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ନବମ ଅଧ୍ୟାୟର ଉଦ୍ଭିଦର ଗଠନ ଓ ଉଦ୍ଭିଦର ଅଂଶ ବିଷୟରେ କିଛି କହିବାକୁ ଯାଉଛି। ଜୀବ ବଞ୍ଚିବା ଶିଖେ, ସେଥିପାଇଁ ଜଳ, ବାୟୁ, ଖାଦ୍ୟ ଆବଶ୍ୟକତା କରେ। ଏଇ ଜଳ, ବାୟୁ, ଖାଦ୍ୟକୁ ଜୀବ ଗ୍ରହଣ କରି ତାର ଶରୀରକୁ ବଞ୍ଚେଇ ରଖେ। ତ ଏଇ ଶରୀରକୁ ବଞ୍ଚେଇ ରଖିବା ପାଇଁ ଏଇ ସବୁ ଜିନିଷ ଯେଉଁ ଦରକାର ପଡ଼େ, ସେ ଜିନିଷ ଗୁଡ଼ାକ ଆମର ଉଦ୍ଭିଦ ଠାରୁ ଆସେ। ଉଦ୍ଭିଦ ତାର ଜୀବନ କାଳ ଭିତରେ ଶୋଷଣ, ରେଚନ, ପ୍ରଜନନ କାର୍ଯ୍ୟକୁ ଆଗେଇ ନେବା ପାଇଁ ସେ ତାର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଯେମିତି ଉଦ୍ଭିଦର ଚେର ଠାରୁ ପତ୍ର ପର୍ଯ୍ୟନ୍ତ ତାର ସବୁ କାର୍ଯ୍ୟ ପ୍ରତ୍ୟେକ ଦିନ ଚାଲିଥାଏ। ସେ ଯେଉଁ ଯେହେତୁ ଉଦ୍ଭିଦର ଜୀବନ ଅଛି, ବଞ୍ଚିବା ପାଇଁ ଖାଦ୍ୟ, ବାୟୁ ଏସବୁ ଗ୍ରହଣ କରୁଛି। ତାକୁ ଇଏ କରିବା ପାଇଁ ତାର ଯେଉଁ ବିଭିନ୍ନ ପ୍ରକାର ଚେର ଅଛି, ତାପରେ କାଣ୍ଡ, ତାପରେ ଡାଳ, ତାପରେ ପତ୍ର, ଏଗୁଡ଼ାକ ଯେଉଁ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ଗୁଡ଼ାକ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଚେର ମାଧ୍ୟମରେ ଉଦ୍ଭିଦ ଇଏ, ଭୂମିରୁ ଜଳ ଗ୍ରହଣ କରେ, ଖଣିଜ ଦ୍ରବଣ ଗ୍ରହଣ କରେ ଏବଂ ତାକୁ ସେ କାଣ୍ଡକୁ ପଠାଏ। କାଣ୍ଡ କ'ଣ କରେ? ତାର ପତ୍ରକୁ ପଠାଏ। ପତ୍ର ସୂର୍ଯ୍ୟଙ୍କ କିରଣ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତି କରେ। ସେଇ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆମେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହୁ।